ବିଦେଶରେ ଭାରତୀୟ ଯବାନଙ୍କ ପ୍ରଶଂସା। ବିଦେଶରେ ଶୁଭିଲା ଶହୀଦ ଅମର ରହେ। ଭାରତୀୟ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ମନେ ପକାଇଲେ ବୀର ଯବାନଙ୍କ ବୀରଗାଥା। ଭାରତକୁ ଜଟିଳ ପରିସ୍ଥିତିରେ ସୁରକ୍ଷା ପ୍ରଦାନ କରିଥାନ୍ତି ଯବାନ। ତେବେ କେବଳ ଆମ ଦେଶ ନୁହେଁ, ପଡ଼ୋଶୀ ରାଷ୍ଟ୍ର ମଧ୍ୟ ସହାୟତା ମାଗିଲେ ଭାରତ ଭ୍ରାତୃତ୍ୱ ଭାବନା ବଜାୟ ରଖେ। ନିରୀହ ଲୋକଙ୍କୁ ରକ୍ଷା କରିବା ପାଇଁ ସର୍ବଦା ପ୍ରସ୍ତୁତ ଥାଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି 1971 ମସିହାରେ ଚାଲିଥିବା ପାକିସ୍ତାନ ଓ ବାଂଲାଦେଶ ଯୁଦ୍ଧ। ବାଂଲାଦେଶ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ଭାରତର ସହାୟତା ଲୋଡ଼ିଥିଲା ଏହି ଦେଶ। ଏଥିରେ ମଧ୍ୟ ଭାରତୀୟ ଯବାନ ସାହାଯ୍ୟ କରିଥିଲେ। ଭାରତ ସହାୟତାରେ ପାକିସ୍ତାନଠାରୁ ଅଲଗା ହୋଇ ବାଂଲାଦେଶ ଏକ ସ୍ୱାଧୀନ ଦେଶରେ ପରିଣତ ହୋଇଥିଲା। ତେବେ ଏହାଛଡ଼ା ପ୍ରଥମ ବିଶ୍ୱଯୁଦ୍ଧରେ ମଧ୍ୟ ଭାରତୀୟ ଯବାନଙ୍କ ଅବଦାନ ରହିଛି। ପ୍ରଥମ ବିଶ୍ୱଯୁଦ୍ଧ 1914ରୁ ଆରମ୍ଭ ହୋଇ 1918 ମସିହା ଯାଏଁ ଚାଲିଥିଲା। ଏଥିରେ ଫ୍ରାନ୍ସ ପାଇଁ 10,000ରୁ ଅଧିକ ଭାରତୀୟ ଯବାନ ଲଢ଼ୁଥିଲେ। ଯଦିଓ ସେ ସମୟରେ ବ୍ରିଟିଶ ଅଧୀନରେ ଭାରତ ରହିଥିଲା, ମାତ୍ର ଫ୍ରାନ୍ସ ତରଫରୁ କିଛି ଭାରତୀୟ ଯବାନ ଲଢ଼ିଥିଲେ। ଏହି ଯୁଦ୍ଧରେ ଅନେକ ଭାରତୀୟ ଯବାନଙ୍କ ମୃତ୍ୟୁ ହୋଇଥିଲା। ସେ ସମସ୍ତ ଯବାନଙ୍କ ପାଇଁ ଫ୍ରାନ୍ସରେ ଏକ ସ୍ମାରକୀ ତିଆରି ହୋଇଛି। ମଜାରଗୁଏସ୍ ୱାର ସିମେଟ୍ରି 9000 ସ୍କୋୟାର କିଲୋମିଟର ଅଞ୍ଚଳରେ ତିଆରି କରାଯାଇଛି। ଏହା 1925 ମସିହାରେ ତିଆରି ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ହୋଇଥିବା 17 ଲକ୍ଷ ଯବାନଙ୍କ ତଥ୍ୟ ଏଠାରେ ରଖାଯାଇଛି। କୌଣସି ଲୋକ ଚାହିଁଲେ ଶହୀଦଙ୍କ ବିଷୟରେ ଏଠାରୁ ତଥ୍ୟ ସଂଗ୍ରହ କରିପାରିବ। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତ ସମୟରେ ଏହି ସ୍ମାରକୀକୁ ଗସ୍ତ କରିଥିଲେ। ଏହି ସମୟରେ ସେ ସମସ୍ତ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଏହାପରେ ସେଠାରେ ଥିବା ସମସ୍ତ ଭାରତୀୟ ବଂଶୋଦ୍ଭବ ଶହୀଦ ଅମର ରହେ କହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।